ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନଙ୍କୁ ସୁକାନ୍ତି। ଚାଲନ୍ତୁ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଫାଇନାଲ୍ ଦେଖିପାରୁଥିବେ ମୁଁ କ'ଣ କରୁଛି। ଆଣ୍ଡ ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ବହୁତ ଥର ହେଲାଣି, କିନ୍ତୁ ବହୁତ ଦିନ ପରେ ଆଜି କାମ କରିବାକୁ ସୁଯୋଗ ମିଳୁଛି। ଆଣ୍ଡ ମୁଁ ଏବେ ଏଇ ଦୃଶ୍ୟଟା ଦେଖୁଛି ଭିଜାଗୁଡ଼ାର ହେଲା। ଆମ ଭିଜାଗୁଡ଼ା ଦେଖିପାରୁଥିବେ, ଆମ ଆତା ଘରେ ଏତେ ମାନ କୁଟକୁଟା କାମ କରାଇଲାନି।
ଗୋତାଇଲା ଲୋକ ବଲ।
ଗୋତାଇଲା ଲୋକ କୁଟକୁଟା କାମ କରାଇଲାନି। କଣଟା ପାରା ଭାତ ଦେଲା ଖାଇବା, କୁଟକୁଟା କାମ କରାଇଲାନି। ନାଇଁ ସାଙ୍ଗମାନେ, ସେମିତି କିଛି ନାହିଁ। ବେଳେବେଳେ କାମ କଲେ ଦେହ ପାଇଁ ଭଲ, କାହିଁକିନା ଟିକେ କାମ କରିବାକୁ ପଡ଼ିବ। ଆମର ଆଦିବାସୀ ଲୋକମାନେ ଚାଷ କାମ କଲେ ହିଁ କେତେବେଳେ କେଉଁ ୱାଟରଫଲ୍ରେ, କେତେବେଳେ କେଉଁଠି କେଉଁଠି ବସିଥିବ ବୋଲି ଭାବୁଥିବେ। ଆଉ ଏଇଟା ଜଷ୍ଟ ମୋ ଭିଡ଼ିଓ ବନେଇବାକୁ ଗୋଟେ ବସିନି ସାଙ୍ଗମାନେ, ରିଏଲି କାମ କରୁଛି। ଏଇଟା ଦେଖିପାରୁଥିବେ, ଏଇଠି କେତେ ସବୁ ଅଛନ୍ତି ଆମେ ଦେଖିପାରୁଥିବେ। ମୋ ପଛକା ନାତା ଅଛନ୍ତି, ଦେଖନ୍ତୁ, ସେଇଟା ଆମର ଆତା।
ଏଟା ଆମର କି କେନ୍ତା?
ସେଟା ଆମର ନଣନ୍ଦ କୌଶଲ୍ୟା, ସେଟା ଆମର ମାମା। ସେଟା ଆମର ମାମା କେମିତି ଖାଇଟା ଢେଲ ଚପଲାନି।
ହଁ, ଭାଙ୍ଗାଇ ଦେଲା।
ଆକ୍ଚୁଆଲି ଏଇଠି କ'ଣ କରା, ଆକ୍ଚୁଆଲି ଏଠି ଆଗରୁ ନଙ୍ଗଳ କନ୍ଦା ଲଗାଇଥିଲେ ସାଙ୍ଗମାନେ, ଦେଖିପାରୁଥିବେ କନ୍ଦା,
ସେ ଛୁଆ ବାନ୍ଧି ଜାର ଲଗାଇ ଦେବା ଆଇଲା ପୁଣି ଲଗାଇଲେ।
ନଙ୍ଗଳ କନ୍ଦା ଲଗାଇଥିଲେ। ନଙ୍ଗଳ କନ୍ଦା ଖୋଳିକି ତାଙ୍କ ଅଲରେଡ଼ି ବିକି ସାରିଲେଣି। ବିକି ସାରିଲା ତାପରେ ଏବେ ଦେଖିପାରୁଥିବେ ଏଠି ଯେମିତି କରାହେଇଛି ଘାସ ଏମିତି ସବୁ ହେଇଛି। ଦେଖନ୍ତୁ, ଅଲରେଡ଼ି ସିଆଡ଼େ ଘାସ କାଟିଲୁଣି, ଏବେ ଇଆଡ଼େ କଡ଼ା ହେଉଛି, ହେଇନି, କଡ଼ା ହେଇନି। ଏଇଠି ଛୋଟ ଛୋଟ ଆଳୁ ଲଗା ହବ ପୁଣି। ଆକ୍ଚୁଆଲି କ'ଣ ଲଗେଇବ ମୁଁ ବି ଜାଣିନି, ଆଳୁ ଲଗା ହବ ବୋଲି କହୁଛନ୍ତି। ସୋ ଚାଲନ୍ତୁ, ଦେଖନ୍ତୁ। ଶୁଭ ଟାଟା କରିଦେ ବାବୁ। ଏ ତୋରଟା ହିଁ କାଇ କାମ କରୁଛନ୍ତି ଏତେ ସୁନ୍ଦର ଭାବରେ। ଆପଣମାନେ ଦେଖିପାରୁଥିବେ ଏଇଠି ବିଭିନ୍ନ ଟାଇପ୍ର ଚାଷ ହେଉଛି। ଆଣ୍ଡ ମୁଁ ଯେଉଁଠି ଆସି ପହଞ୍ଚିଯାଇଛି, ଦେଖିପାରୁଥିବେ ଦୁଇଟା ବାବା ମାନେ ଯେଉଁ ଢେଲ ବୋଲି କହନ୍ତିନି, ଦେଖନ୍ତୁ ଏତେ ବଡ଼ ବଡ଼ ଢେଲ। ଦେଖନ୍ତୁ ଏଇଟା, ଏ ଢେଲ ବୋଲି କହୁନାହାନ୍ତି ସାଙ୍ଗମାନେ, ଏଇଟାକୁ ସେମାନେ ଚପୁଛନ୍ତି। କ'ଣ ଏଇଠି ଲଗେଇଥିଲା, ଏବେ କ'ଣ ଲଗେଇବେ ହେଲା। ଏଇଟା ଆଉ ତ କାଟ ଲଗାଇଲା?
ଏଠି ଲଗାଇଥିଲା ଆଗରେ ସାରୁ, ତାପରେ କନ୍ଦା, କାରଲା।
ସାରୁ। ଦେଖନ୍ତୁ, ଏ ଗୋଟେ ଜମିରେ ହିଁ ବିଭିନ୍ନ ଟାଇପ୍ର ଚାଷ ହେଉଛି, ଏ ଗୋଟେ ଜମିରେ ହିଁ। ଏବେ ଆଉ କ'ଣ ଲଗେଇବ?
ଏବେ ଲଙ୍କା ଲଗା ହେବ, ପିଆଜ ଲଗା ହେବ, ରସୁଣ ଲଗା ହେବ।
ତାପରେ ଦେଖନ୍ତୁ, ଗୋଟେ ଜମିରେ ବିଭିନ୍ନ ଟାଇପ୍ର ଚାଷ ହୁଏ ହେଲା। ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି ଚାଷ କାମ ବହୁତ ସହଜ, ଚାଷ କାମ କେବେ ବି ସହଜ ନୁହେଁ ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ପରିଶ୍ରମ କରି ଖାଇନୁ।
କଷ୍ଟ ବେଶୀ ହେଲା ନା।
ବହୁତ କଷ୍ଟ। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଶୀତ କାକର ଦେହରେ ନ ବାଜିଛି, ବର୍ଷା ପାଣି ଦେହରେ ତିନ୍ତିଛି, ଆଉ ପୁରା ଥଣ୍ଡା ଖରା ଝାଳ ବାହାରିଛି, ସେ ଯେଉଁ ପର୍ଯ୍ୟନ୍ତ ଏସବୁ କଷ୍ଟ ଖାଇଲା ପରେ ଯାଇକି ଚାଷର ଫଳ ମିଳିଥାଏ। ସେମିତି ଦେଖନ୍ତୁ, ବହୁତ ପରିଶ୍ରମ କରୁଛନ୍ତି, ବିନା ପରିଶ୍ରମ ତ କିଛି ହୁଏନି। ଆଣ୍ଡ ଅବଭିୟସଲି ଆମ ଆଦିବାସୀ ଲୋକମାନେ ବହୁତ ପରିଶ୍ରମ କରିଥାନ୍ତି। ଏଇ ପରିଶ୍ରମ କଲେ ହିଁ ଆମେମାନେ ପେଟ ପୋଷିଥାଉ। ତ ଆପଣମାନେ ଦେଖିପାରୁଥିବେ ବହୁତ ହି ପରିଶ୍ରମକ ଭାବରେ ସେମାନେ କରୁଛନ୍ତି। ନଙ୍ଗଳ କନ୍ଦା ଯେହେତୁ ଆଜି ଆମେ ଖୋଳୁଛନ୍ତି, ଦେଖନ୍ତୁ। ଆଉ ନଙ୍ଗଳ କନ୍ଦାର କେଜି ଆମ ଇଆଡ଼େ 40 ଟଙ୍କା ଅଛି। ଆପଣମାନଙ୍କର କେତେ ଜଷ୍ଟ କମେଣ୍ଟ କରିବେ, କାହିଁକିନା ଏଇଟା ବଡ଼ ଛୋଟ ସବୁ ଟାଇପ୍ର ବିଭିନ୍ନ। ଆଉ ଯେଉଁମାନେ ନଙ୍ଗଳ କନ୍ଦା ଖାଇବାକୁ ଫେଭରେଟ୍ ସେମାନେ ବି କମେଣ୍ଟ କରନ୍ତୁ। ଯେଉଁମାନେ ଖାଉନାହାନ୍ତି କେବେ, ସେମାନେ ବି ଖାଇବାକୁ ଚେଷ୍ଟା କର, କାହିଁକିନା ଏଇଟା ମାନେ ସବୁ ନ୍ୟାଚୁରାଲ୍ ଭେଜିଟେବଲ୍ସ, ଯେଉଁଟାକି ଦେହ ପାଇଁ ବହୁତ ଭଲ, ଖାଇଲେ ଦେହ ବହୁତ ଭଲ ରହିବ। ନଙ୍ଗଳ କନ୍ଦା ହଉ, ସାରୁ କନ୍ଦା ହଉ, ଏ ଟାଇପ୍ର। ଆଉ ଏଇଠି କିଟା ଲଗେଇବ ଭାଇନା? ଏବେ ତ ଖୋଳିଲ।
ଏଇଠି ଆରି କ'ଣ ଲଗା ହବ? ଆଳୁ।
ଆଳୁ ଲଗେଇବ। ଇଏ ବଡ଼ ଆଳୁ ନା ସାନ ଆଳୁ?
ସାନ ଆଳୁ।
ସେ ଦେଶୀ ଆଳୁ ବୋଲି କହିବି ସେଇଟା।
ଦେଶୀ ଆଳୁ ନା, ଦେଶୀ ଆଳୁ ଆଗା।
ସେଇଟା ହେଲେ କୋଉଠି ମାନେ ବିହନ ଆଣିବ ନା ରଖିଛ ଅଲରେଡ଼ି?
ଆମେ ରଖିଛୁ।
ରଖିଛ। ସାରୁ କନ୍ଦା କେଜି କେତେ ଥିଲା?
ସାରୁ କନ୍ଦା 30 ଟଙ୍କା, 40 ଟଙ୍କା, 50 ଟଙ୍କା। ଫାଷ୍ଟ ମାର୍କେଟ ଟିକେ ଅଧିକା ଥିବ, ଆସ୍ତେ ଆସ୍ତେ କମିବ ଆଉ।
ହୁଁ, ହେଲେ ଏଟା କୋଉଠି ନେଇ ତମର କୋଉ ହାଟକୁ ଯିବ ଏଟା?
ହେଲା ଗୁନେଇପଡ଼ା ହାଟ, ଲମତାପୁଟ ହାଟ, ଅନକାଡିଲି, ବେଳେ ବେଳେ ଜୟପୁର ବି ଯିବ।
ଏସବୁ ନେଇ ଏ ମାଲକାନଗିରି ଏରିଆ କେବେ ଯାଉଛୁ କି ନାଇଁ?
ମାଲକାନଗିରି ଆମର ଇଆଡ଼େ ନାହିଁ।
ନାଇଁ।
ଏପଟ ଲୋକ ଯିବେ ନାହିଁ।
ହଁ, ତ ଦେଖନ୍ତୁ ସାଙ୍ଗମାନେ, ଚାଷ କାମ ବୋଲେ ଏମିତି ପ୍ରକୃତ ଚାଷ ବୋଲେ ଏତେ ପରିଶ୍ରମ କଲା ପରେ ଯାଇକି ଚାଷର ଫଳ ମିଳିଥାଏ ହେଲା। ଆଉ ଯେଉଁମାନେ ଭାବୁଥିବେ ଚାଷ କାମ ବହୁତ ଭଲ, ଇଗ୍ନୋର କରିଦେଉଛନ୍ତି, ହେସିଟେଟ୍ କରିଦେଉଛ, ସେମିତି କେବେ ବି କରୁନି। ଦେଖନ୍ତୁ, ଏଇଠି ଆଉ ଅଲରେଡ଼ି ତଳି ପକା ହେଇସାରିଛି। ଏଇଟା କ'ଣ କି କି ତଳି ପକା ହେଇଛି। ଏଇଠି ପିଆଜ ମଞ୍ଜି ହଉ କି ମରିଚ ହଉ କି ଫୁଲକୋବି, ପତ୍ରକୋବି ଅଲରେଡ଼ି ତଳି ପକା ହେଇସାରିଛି।